और इस इतिहास का सबसे यशस्वी पन्ना वो है जिस पर मर्यादा पुरुषोत्तम भगवान श्री राम की कथा।
मैं जगत पिता ब्रह्मा।
कुछ ठीक नहीं लग रहा है सर।
क्षमा रघुनंदन, मेरे लिए यह जानना जरूरी था कि आप आप ही हैं, कोई असुर या मायावी तो नहीं जो आपका रूप धरे यहां घूम रहा है। तो क्या पता चला, हम हम ही है ना? प्रभु।
ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ନୂଆ ଏକ ୟୁଟ୍ୟୁବ୍ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ କି ଆଜି 16 ତାରିଖ ଆଦିପୁରୁଷର ରିଲିଜ୍ ହେଇଛି। ତ ଆମେ ଆସିଛୁ ବାଲେଶ୍ୱର ମୁଭି ଏକ୍ସରେ, ଆଉ ମୁଭି ଏକ୍ସରେ ଦେଖିବୁ କେତେ ଲୋକ ଅଛନ୍ତି ଆଉ ମୁଭି ଏକ୍ସରେ ଯେଉଁ ଆଦିପୁରୁଷ ପଡ଼ିଛି ତାର ରିଭ୍ୟୁ ଆଉ ରିଆକ୍ସନ୍ କେତେ କ'ଣ ଲୋକମାନେ ଦେଉଛନ୍ତି। ତ ଚାଲନ୍ତୁ ଦେଖିବା। ଲୋକମାନେ ବାହାରେ, ଫିଲ୍ମ ଅଲରେଡ଼ି ସରିଲାଣି। ତ ଆମେ ଲୋକମାନଙ୍କୁ ପଚାରିବୁ ରିଆକ୍ସନ୍ କ'ଣ ଥିଲା ଆଉ ସେ ମୁଭି କେମିତି ଆକ୍ଚୁଆଲି ଭଲ ହେଇଛି କି ଖରାପ ହେଇଛି। ହେଲେ କେମିତି ଲାଗିଲା ଫିଲ୍ମଟା?
ଫିଲ୍ମ ଭଲ ହେଇଛି, ମସ୍ତ ହେଇଛି, କିନ୍ତୁ ଥିଏଟରର ପ୍ରୋବ୍ଲେମ୍ ଇଏ ଯେ ମଝିରେ ମଝିରେ ସାଉଣ୍ଡର ପ୍ରୋବ୍ଲେମ୍ ହେଉଛି।
10ରୁ କେତେ ରେଟିଂ ଦେବେ ଆଦିପୁରୁଷ?
10ରୁ 8 ରେଟିଂ।
ଆଦିପୁରୁଷର ରେଟିଂ କେତେ ଦେବେ?
10 out of 10।
ଭଲ ହେଇଛି ଫିଲ୍ମ?
ବଢ଼ିଆ ହେଇଛି।
Thank you ଭାଇ। ସୁପର ହେଇଛି। ମ୍ୟାମ୍, କେମିତି ହେଇଛି ଫିଲ୍ମ? ଫିଲ୍ମ କେମିତି ଭଲ ହେଇଛି ତ? ଭାଇ, ଆଦିପୁରୁଷ କେମିତି ହେଇଛି?
ଆଚ୍ଛା।
ଭଲ ହେଇଛି ତ? ଆଦିପୁରୁଷ କେମିତି ହେଇଛି? ମସ୍ତ ହେଇଛି ତ? 10 ଆଦିପୁରୁଷ ଫିଲ୍ମ ଦେଖିଲେ?
ବହୁତ ଖୁସି ଲାଗିଲା ଦେଖିକି। ଜୟ ଶ୍ରୀରାମ।
ଦେଖିଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଜୟ ଶ୍ରୀରାମ। ଆମେ ଜୟ ଶ୍ରୀରାମ ଭକ୍ତ ଆଜ୍ଞା।
10ରୁ କେତେ?
10ରୁ 9.5।
ଆଦିପୁରୁଷ କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ହେଇଛି।
10ରୁ କେତେ ଭ୍ୟୁ ଦେବେ ଆପଣ? 10ରୁ 10?
8।
10ରୁ 8। Thank you.